ଆଜିକାର ଟପିକ୍ ହେଉଛି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଥିଲେ ଭଗବାନଙ୍କୁ ଜାଣି ହୁଏ ବା ଭଗବାନଙ୍କୁ ଆମେ ପ୍ରାପ୍ତି କରିପାରୁ। ଗୋଟିଏ ଝିଅ ସବୁଦିନ ସେ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଯାଏ। ତ ଶ୍ରୀକୃଷ୍ଣକୁ ସେ ବହୁତ ଭଲ ପାଏ। ସବୁଦିନ ଫୁଲ ଧରି ଯାଇକି ପୂଜା କରିବା ପାଇଁ ବାହାରିଯାଏ। ତ ସବୁଦିନ ତ ସେ ଝିଅଟି ମନ୍ଦିରକୁ ଯାଇ ଶ୍ରୀକୃଷ୍ଣକୁ ଭକ୍ତି କରେ, ଭଲ ପାଏ, ପୂଜା କରେ। ତ ତା ହୃଦୟ ପବିତ୍ର ଥିଲା। ତ ଦିନେ କ'ଣ ହେଇଛି ନା, ସେ ସବୁଦିନ ତ ମନ୍ଦିର ଯାଏ, ତ ତାକୁ ଜଣେ ଲୋକ ଫଲୋ କରିଥାଏ। ତ ସିଏ ସଦାସର୍ବଦା ସବୁଦିନ ଅଳଙ୍କାର ପିନ୍ଧିକି ମନ୍ଦିରକୁ ଯାଏ। ତ ସେଦିନ ମଧ୍ୟ ଯାଇଛି। ତ ସେଦିନ ଯେତେବେଳେ ସେ ମନ୍ଦିରକୁ ଅଳଙ୍କାର ପିନ୍ଧି ଯାଇଛି, ଜଣେ ସାଧୁ ବେଶର ସଦ୍ଗୁରୁ ସାଜିକି ତ ଚୋରଟିଏ ଯାଇଛି ସେ ଝିଅଟି କତିକି। ସେ ଝିଅଟିକୁ ଯାଇ କହିଛି, ଆରେ ବାବା, ତମେ କିଏ? ଯେତେବେଳେ ସେ ଝିଅଟି ପଚାରିଛି, ସେଠି ସେ ଚୋରଟି କହୁଛି, ମୁଁ ହିଁ ତୋର ସଦ୍ଗୁରୁ ହେବି। ସଦ୍ଗୁରୁ ନ ଧରିଲେ ତୁ ଭଗବାନଙ୍କୁ ପ୍ରାପ୍ତି କରିପାରିବୁ ନାହିଁ। ତ ସେ ଝିଅଟି କହୁଛୁ, ହଉ ଠିକ୍ ଅଛି ବାବା, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ, ମୋର କିନ୍ତୁ ଭଗବାନ ହିଁ ଦରକାର। ତ ସେଠି କ'ଣ ହେଇଛି ନା, ଚୋରଟି ସେ ଝିଅକୁ ଡାକିକି ବହୁତ ଦୂରିଆ ତ ବଣକୁ ନେଇଯାଇଛି। ଯେତେବେଳେ ସେ ଚୋରଟି ସେ ଝିଅକୁ ଡାକିକି ବଣକୁ ନେଇଯାଇଛି, ଝିଅର ବହୁତ ବିଶ୍ୱାସ ଯେ ମୋତେ ଆଜି ପ୍ରଭୁ ମିଳିବେ। ତାର ବିଶ୍ୱାସ ଥିଲା ଯେ ମୋତେ ଆଜି ପ୍ରଭୁ ଦର୍ଶନ ଦେବେ, କାହିଁକି ନା ସେ ଝିଅଟି ଭଗବାନଙ୍କୁ ବହୁତ ଭଲ ପାଏ। ତ କ'ଣ ହେଇଛି ନା, ଯେତେବେଳେ ବଣକୁ ସେ ଝିଅକୁ ନେଇକି ଚୋରଟିଏ ଯାଇଛି, ସେ ଚୋରଟି ସେ ଝିଅକୁ ଦଉଡ଼ିରେ ବାନ୍ଧି ଦେଇଛି। ଯେତେବେଳେ ଦଉଡ଼ିର ବାନ୍ଧି ଦେଇଛି, ସେ ଝିଅର ଅଳଙ୍କାର ମଧ୍ୟ ସବୁ ଖୋଲି ଚୋର ନେଇଯାଇଛି। ସେ ଝିଅ ତଥାପି କିଛି କହୁନାହିଁ, ମନ ଦୁଃଖ ନାହିଁ, କାହିଁକିନା ମୋତେ ମୋ ପ୍ରଭୁ ମିଳିବେ। ତ ସେ ଚୋରକୁ ଭାବିଛି ସଦ୍ଗୁରୁ। ଦେଖନ୍ତୁ, ବିଶ୍ୱାସ ଥିଲେ ପ୍ରଭୁ କେମିତି ପ୍ରାପ୍ତି ହୁଅନ୍ତି। ତ ଯେତେବେଳେ ସନ୍ଧ୍ୟା ହେଇଛି, ମନ୍ଦିରକୁ ଆଉ ସେ ଝିଅ ଯାଇନାହିଁ, ଆଳତି ହେଇନାହିଁ, ସନ୍ଧ୍ୟା ଦିଆ ହେଇନାହିଁ। ତ ପ୍ରଭୁ କହୁଛନ୍ତି, ନାରଦ, ସେ ଝିଅଟି କାହିଁ? ସେ ଝିଅଟି ତ ସବୁବେଳେ ଆସେ ପୂଜା କରିବା ପାଇଁ। ନାରଦ କହୁଛି, କାହିଁ ଆଜି ତ ଆସିନାହିଁ। ତ ଶ୍ରୀକୃଷ୍ଣ କହୁଛନ୍ତି, ନାରଦ ଯାଅ, ଖୋଜିକି ସେ ଝିଅକୁ ଆଣିବ। ଯେତେବେଳେ ନାରଦ ଯାଇଛନ୍ତି ସେ ଝିଅକୁ ଖୋଜିବା ପାଇଁ, ଦେଖିଛନ୍ତି ସେ ଝିଅଟି ବଣରେ ବନ୍ଧା ହେଇଛି। ତ ନାରଦ ଦେଖିକି କହୁଛନ୍ତି, ଆରେ ଝିଅ, ମୋ ସାଙ୍ଗରେ ଚାଲ, ପ୍ରଭୁ ତୁମକୁ ଡାକୁଛନ୍ତି। ତ ସେ ଝିଅ କହୁଛନ୍ତି, ନା, ଭଗବାନ ଏଇଠିକି ଆସିବେ, ସେ ଆସିଲେ ଯାଇକି ମୁଁ ତାଙ୍କ ସାଥିରେ ଯିବି। ସେ ଝିଅ ନାରଦଙ୍କ କଥା ଶୁଣିଲା ନାହିଁ। ନାରଦ ଯାଇକି ପ୍ରଭୁଙ୍କୁ ଭେଟିଲେ, କହିଲେ ପ୍ରଭୁଙ୍କୁ, ପ୍ରଭୁ, ସେ ଝିଅ ଆସୁନାହାନ୍ତି, କହୁଛନ୍ତି ଭଗବାନ ମୋ ପାଖକୁ ଆସିବେ, ମୋତେ ଭଗବାନ ପ୍ରାପ୍ତି ହେବେ। ତ ଭଗବାନ ମଧ୍ୟ ରହିପାରିଲେ ନାହିଁ। ସେ ଝିଅଟି ଯେଉଁ ବଣରେ ବନ୍ଧା ହେଇଥିଲା, ଭଗବାନ ନିଜେ ଗଲେ ସେ ଝିଅ ପାଖକୁ। ସେ ଝିଅ ପାଖକୁ ଯେତେବେଳେ ଗଲେ, ଆରେ ଝିଅ, ତୋତେ କିଏ ବାନ୍ଧିଛି? ନା, ମୋତେ ସଦ୍ଗୁରୁ ବାନ୍ଧିଛନ୍ତି, ଆଉ ସେ କହିଲେ ଭଗବାନ ଆସିବେ। ତ ଯେତେବେଳେ ସେ ଚୋରଟା ବାନ୍ଧିକି ଯାଇଥିଲା, ରାତି ହେଇଛି, ଚୋର ବି ମଧ୍ୟ ଆସିଛି। ଚୋର ଆସିକି ଦେଖୁଛି ଭଗବାନଙ୍କୁ ଆଉ ନାରଦକୁ ଆଉ ସେ ଝିଅଟିକୁ। ତ ସେ ଝିଅଟି ତ ଭଗବାନ ପ୍ରାପ୍ତି କରିନେଲା, କାହିଁକିନା ଭଗବାନ ନିଜେ ଯାଇ ସେ ଝିଅକୁ ଖୋଲିଲେ। ତ ଚୋର ଯେଉଁ ଗହଣା ସବୁ ନେଇଥିଲା, ଚୋର ବି ମଧ୍ୟ ନତମସ୍ତକ ହେଇ ଭଗବାନଙ୍କୁ ଦର୍ଶନ କରି ସମର୍ପଣ କରି ଗହଣା ସବୁ ସେ ଝିଅକୁ ଫେରାଇ ଦେଲା। ସେ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେଲା। ଭଗବାନ କହିଲେ, ମୋତେ ନମସ୍କାର କରିଲେ କ'ଣ ହେବ? ତମେ ଯାହା ପାଇଁ ଆଜି ଭଗବାନଙ୍କୁ ପାଇଲ, ତମେ ଜଣେ ଚୋର ଥିଲ, କିନ୍ତୁ ତମେ ଆଜି ସଦ୍ଗୁରୁ, ନିଜେ ମଧ୍ୟ ସଦ୍ଗୁରୁ ହେଲ, ତମେ ମଧ୍ୟ ସମସ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରିଦେଇପାରିବ। ତ ସେ ଝିଅଟିର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥିଲା ବୋଲି ତ ଶ୍ରୀକୃଷ୍ଣଙ୍କ ପାଇଁ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ସମର୍ପଣ ଥିଲା। ଚୋର ମଧ୍ୟ ସେ ଝିଅଙ୍କ ପାଖରେ ହାର ମାନିଗଲା, ସେ ଝିଅଙ୍କ ପାଖରେ ମୁଣ୍ଡ ନଇଁଦେଲା। ତ ଦେଖନ୍ତୁ, ଚୋର କେମିତି ସାଧୁ ହେଇଯାଏ, ଚୋର କେମିତି ସଦ୍ଗୁରୁ ହେଇଯାଏ। ତ ଜଣେ ଯଦି ଭକ୍ତି କରେ, ତା ପାଖରେ ଅନ୍ୟମାନେ ଲୋକ ମଧ୍ୟ ତ ସେଇ ଭକ୍ତି ପଥକୁ ଯାଇ ସାଧୁର ପରିଣତ ହେଇଯାଆନ୍ତି। ଆସନ୍ତୁ, ସେଇ ଝିଅ ଭଳି ଆମେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ପ୍ରଭୁଙ୍କ ଉପରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।